ନମସ୍କାର। ଆଜିର କଂଗ୍ରେସ ଭବନରେ ପ୍ରେସ୍ କନଫରେନ୍ସ ପାଇଁ ଆପଣଙ୍କୁ ନିମନ୍ତ୍ରଣ ଆମେ ଦେଇଥିଲୁ। ଆପଣମାନେ ସମସ୍ତେ ଏହି ପ୍ରେସ୍ କନଫରେନ୍ସରେ ଆସିଥିବାରୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି। ଏବେ ଓଡ଼ିଶାରେ ଆପଣମାନେ ଜାଣିଥିବେ, ବିଗତ 10-12 ଦିନରୁ ଯେଉଁ ମହାମାରୀର ରୂପ ନେଇଛି ଝାଡ଼ାବାନ୍ତି, ହଇଜା, ତା ପାଇଁ ସରକାରଙ୍କ ଆଭିମୁଖ୍ୟ କ'ଣ ଥିଲା, କ'ଣ ପ୍ରିପେୟାରନେସ୍ ଥିଲା, ସେଇ ବିଷୟରେ ଜାଣିବା ପାଇଁ ଆଉ ଲୋକ ଯେଉଁ ଇଫେକ୍ଟେଡ଼ ହେଇଥିଲେ ତାଙ୍କୁ କେମିତି ଟ୍ରିଟମେଣ୍ଟ ହେଉଛି ସେଇ ବିଷୟରେ ଜାଣି ଆମେ ଗୋଟେ ରିପୋର୍ଟ ପ୍ରସ୍ତୁତ କରିଥିଲୁ। PCC president Bhakta Charan ଦାସଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଡକ୍ଟର ଇକ୍କା, MLA Rajgangpur, chairperson ଥିଲି। ଆମର ଆଉ 11 ଜଣ ସଦସ୍ୟ ଥିଲେ। ଆମର ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲା, ବିଶେଷ କରି ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା ଆଉ ଆଖାପାଖି ଆଉ 8-10ଟା ଜିଲ୍ଲାରେ ଯେଉଁ ମହାମାରୀ ବ୍ୟାପିଥିଲା ସେ ବିଷୟରେ ଆମେ ଅନୁଧ୍ୟାନ କରିଥିଲୁ। ଅନୁଧ୍ୟାନ କଲା ପରେ ଆମେ କେତେଟା କନକ୍ଲୁଜନରେ ପହଞ୍ଚିଛୁ, ସେଇ ବିଷୟରେ ଆଲୋଚନା କରିବା ପାଇଁ, ଆପଣଙ୍କୁ ବିବୃତ୍ତି ଦେବା ପାଇଁ ଓ ଆପଣଙ୍କୁ ଆୱେର୍ କରିବା ପାଇଁ ଆମେ ଏଇ ପ୍ରେସ୍ କନଫରେନ୍ସ ଡାକିଛୁ। ଦେଖନ୍ତୁ, ଯେତେବେଳେ ଓଡ଼ିଶାରେ ମହାମାରୀ ହେଲା, 7-8 ଦିନର ସ୍ପେଣ୍ଡରେ କିଛି ନହେଲେ ବି 1200 ଜଣ ଲୋକ, 12,000 ଜଣ ଆଡ଼ମିଟ୍ ହେଇଥିଲେ। ଯେତେବେଳେ ୱାଟର ବର୍ନ ଡିଜିଜ୍ ଆମର ପ୍ରୁଭ୍ ହେଇଥିଲା, ଯେଉଁଟା ସେଣ୍ଟ୍ରାଲ ଟିମ୍ ଆସିଥିଲେ, ଯେତେବେଳେ ୱାଟର ସାମ୍ପଲ୍ ନେଲେ ଆଉ ତା ସାଙ୍ଗେ ସାଙ୍ଗେ ରେକ୍ଟାଲ ସ୍ୱାବ୍ ନେଇଥିଲେ, ସେଇଠୁ ଜଣାପଡ଼ିଥିଲା 50% ଆମର ଯେଉଁଟା ସାମ୍ପଲ୍ ନେଇଥିଲେ ସେଇଥିରେ ଭାଇବ୍ରିଓ କଲେରି ଆଉ ଇ କୋଲାଇ ପଜିଟିଭ୍ ବାହାରିଥିଲା। ୟା ମାନେ ହେଉଛି ଏଇ ଯେଉଁ ସଂକ୍ରମଣ ହେଇଥିଲା, ଏଇ ଯେଉଁ ମହାମାରୀ ହେଇଥିଲା, ସେଇଟା ୱାଟର ବର୍ନ ଡିଜିଜ୍ ଥିଲା, ମାନେ ପାଣି ଦ୍ୱାରା, ବିଷାକ୍ତ ପାଣି ପିଇବା ଦ୍ୱାରା ହିଁ ଏଇ ବେମାରୀଟା ହେଇଥିଲା, ଯାହାକୁ ସରକାର ଆରମ୍ଭରେ ପ୍ରତ୍ୟାଖ୍ୟାନ କରିଥିଲେ। ସେମାନେ କହୁଥିଲେ କିଛି ଭୋଜି ଭାତ ଖାଇବାରୁ ହେଇଥିଲା। ଆମେ ଯେତେବେଳେ ଗ୍ରାଉଣ୍ଡରେ ଗଲୁ, ଯେଉଁ ଇଲାକାରେ ଭୋଜି ଖାଇଥିଲେ ଆଉ ଯେଉଁମାନେ ଲୋକଙ୍କୁ ପଚାରିବାରୁ ଜଣାପଡ଼ିଲା ସେମାନେ କଣ୍ଟାମିନେଟେଡ଼ ୱାଟର ପିଇଥିଲେ। ଯେଉଁ ୱାଟର ପାଉଚଟା ଯେଉଁଟା ଓଡ଼ିଶାରେ ବ୍ୟାନ୍ ଅଛି, ସେଇ ପାଉଚ ସବୁ ସେମାନେ ବ୍ୟବହାର କରିଥିଲେ ଆଉ ଫାଷ୍ଟ ସଂକ୍ରମଣ ହେଇଥିଲା। ତା ସାଙ୍ଗେ ସାଙ୍ଗେ ସର୍ଫେସ୍ ରନ୍ଅଫ୍, ମାନେ ପାଣି ଯେଉଁଟା ଥାଏ ସେଇଟା ପାଣି ବହିକି ଯାଇକି ନଈରେ, ପୋଖରୀରେ, କୂଅରେ, ଓପନ୍ ୱେଲ୍ରେ ଯେଉଁଟା ମିଶୁଛି, ସେଇଥିରୁ ସଂକ୍ରମଣ ହେଇଥିଲା। ବିଭିନ୍ନ ଜାଗାରେ ଲୋକମାନଙ୍କର ଯେତେବେଳେ ଆମେ ବୟାନ ନେଲୁ, ସ୍ପଟ୍ ଭିଜିଟ୍ କଲୁ, ଓପନ୍ ୱେଲ୍ରୁ ଆଉ ପୋଖରୀରୁ ମଧ୍ୟ ପାଣି ପିଉଛନ୍ତି। ଆଉ ଯେଉଁ ଯେଉଁ ଜାଗାରେ RWSS, PHED ଆଉ ୱାଟକୋକୁ ଜିମ୍ମେଦାରୀ ଦିଆହେଇଥିଲା, ସେମାନେ ସେଫ୍ ୱାଟର, ସେମାନେ ଡ୍ରିଙ୍କିଂ ୱାଟର ଯୋଗାଇ ଦେଇପାରୁନାହାନ୍ତି। That means monsoon preparedness for waterborne disease, diarrhoea, dysentery, cholera ସରକାର ଆଡ଼ୁ କିଛି ହେଇନଥିଲା। ଡିସଇନଫେକ୍ଟାଣ୍ଟ କରିବା କଥା ଆମ ଟ୍ୟୁବୱେଲ୍କୁ, କୂଅକୁ, ବ୍ଲିଚିଂ ୱାଟରରେ ସେଇ ଜିନିଷ କରାଯାଇ ପାରିନଥିଲା। ଆୱାରନେସ୍ ଦେବା କଥା, ଯେତେବେଳେ ଡାଇରିଆ ଡିସେଣ୍ଟ୍ରି ଷ୍ଟାର୍ଟ ହୁଏ, ବିଭିନ୍ନ ଅଞ୍ଚଳକୁ ଯାଇକି ଆୱାରନେସ୍ ଦିଅନ୍ତି ଅଙ୍ଗନବାଡ଼ି, ANM, ଆଶାକର୍ମୀଙ୍କ ଦ୍ୱାରା, ଆଉ ତା ସାଙ୍ଗେ ସାଙ୍ଗେ ହେଲୋଜେନ୍ ଟ୍ୟାବଲେଟ୍ ଦିଅନ୍ତି ଆଉ ORSର ପାଉଚ୍ ଦିଅନ୍ତି। ସେଇ ଜିନିଷ ମଧ୍ୟ ପ୍ରପରଲି କରାଯାଇ ପାରିନଥିଲା। ସିମ୍ବଲିକ୍ ୱେରେ ହେଲୋଜେନ୍ ଟ୍ୟାବଲେଟ୍ ଦେଉଥିଲେ। ମୁଁ ଏକ୍ଜାମ୍ପଲ୍ ଦେବା ପାଇଁ ଚାହୁଁଛି, ଯେଉଁ ଇଲାକାରେ ଯେତେବେଳେ ଡାଇରିଆ ହୁଏ, each and every household, ଗୋଟେ ହାଉସ୍ ହୋଲ୍ଡର ନର୍ମ ଅଛି 4 ଜଣ ମେମ୍ବର ହେବା କଥା। ଜଣେ ବ୍ୟକ୍ତି ଗୋଟେ ଦିନରେ 4 ଲିଟର ଯଦି ପାଣି ପିଉଛି, ହେଲେ ଗୋଟେ ଟ୍ୟାବଲେଟ୍କୁ 1 ଲିଟର କହିଲା ବେଳକୁ 16ଟା ଟ୍ୟାବଲେଟ୍ ଗୋଟେ ଦିନରେ ଗୋଟେ ଘରକୁ ଦେବା କଥା। ହ୍ୱେରେଜ୍ 7 ଡେଜ୍ ସ୍ପାନ୍ରେ ଆମେ ଯେତେବେଳେ ଗଲୁ, ଦୁଇଟା ତିନିଟା ଖାଲି ହେଲୋଜେନ୍ ଟ୍ୟାବଲେଟ୍ ଦେଇଥିଲେ। That means government prepare ହେଇନଥିଲା, କାହିଁକି ସେମାନେ ହେଲୋଜେନ୍ ଟ୍ୟାବଲେଟ୍ ଏଇଠି ନାହିଁ, ଇଣ୍ଡେଣ୍ଟ କରିନଥିଲେ, ମନସୁନ୍ ପ୍ରିପେୟାରେନ୍ସ ନଥିଲା, ସେଇଥିପାଇଁ ସେମାନେ ଗାଁ ଗାଁରେ ବୁଲିକି ହାଲୋଜେନ୍ ଟ୍ୟାବଲେଟ୍ ଦେଇପାରିନଥିଲେ। ତା ସାଙ୍ଗେ ସାଙ୍ଗେ ORSଟା ଯେଉଁଟା ପ୍ୟାକେଟ୍ ଅଛି, ତାକୁ ବି ଦୁଇଟା ତିନିଟା ଖାଲି ଦେଇଥିଲେ। ଏଇଟା ଆମର ଅବଜରଭେସନ୍ ଥିଲା number one। Number two observation, ଯେତେବେଳେ ଆମେ ହସ୍ପିଟାଲ ଗଲୁ, ସବୁ ହସ୍ପିଟାଲରେ ଆମର ଷ୍ଟାଫ୍ ସର୍ଟେଜ୍ ଅଛନ୍ତି, ଡକ୍ଟର, ପାରାମେଡ଼ିକ୍ସ। କେଉଁ କେଉଁ ହସ୍ପିଟାଲରେ ଫାର୍ମାସିଷ୍ଟ ବି ନାହାନ୍ତି, ଲ୍ୟାବ୍ ଟେକ୍ନିସିଆନ୍ ନାହାନ୍ତି, ଆଉ ବହୁତଟା ଜିନିଷ ଯେଉଁଟା ହ୍ୟାଣ୍ଡ ୱାସିଂ ଫ୍ୟାସିଲିଟି ବି ନଥିଲା। ଆମର ଯେତେବେଳେ ଟିମ୍ ଯାଇକି ଆଉ ବି ଆମେ ଯେତେବେଳେ ଦେଖିଲୁ କି ଲୋକମାନଙ୍କର ଯେଉଁଟା ଆମର ପବ୍ଲିକ୍ ହେଲ୍ଥର ଯେଉଁଟା ଡିପେଣ୍ଡେନ୍ସି ଇଏ ହୁଅନ୍ତି, ଆମର ADMO PH visit properly କରିନଥିଲେ। ଆମର ଫୁଡ଼୍ ଇନ୍ସପେକ୍ଟର ଯେଉଁଟା ଅଛନ୍ତି ତାଙ୍କର ପୋଷ୍ଟିଂ ନାହିଁ।
ପ୍ରପର ୱେରେ ଫୁଡ୍ ଇନ୍ସପେକ୍ଟର ଯେଉଁଟା ସାର୍ଟିଫାଏ କରିବା କଥା, ସବୁ ହୋଟେଲ ଆଉ ଯେଉଁଟା ଖୋଲା ଦୋକାନୀ ସବୁ ଅଛି, ତାଙ୍କୁ ମଧ୍ୟ ସେମାନେ କରିନଥିଲେ। ଆମେ ଯେଉଁ ଆମର ଅବଜରଭେସନ୍ ଆସିଲା, ଆପଣମାନେ ଜାଣିଥିବେ, ମନସୁନରେ ସବୁବେଳେ ବର୍ଷା କାଳରେ ଏଇ ହଇଜା ଆମର ଓଡ଼ିଶାରେ କେତେଟା ଜାଗାରେ ବ୍ୟାପିଥାଏ। ସ୍ପେଶାଲି ରଥଯାତ୍ରା ଏଇ ସମୟରେ ହେଇଥାଏ। ଜାଣି ଏସବୁ ଇତିହାସ ଥିଲା ପରେ ମଧ୍ୟ ସରକାର ତାଙ୍କର ପ୍ରିପେୟାରନେସ୍ କରିନଥିଲେ, ଆୱାରନେସ୍ କରିନଥିଲେ। ଆଉ ଯେଉଁମାନେ ମେଗା ୱାଟର ପ୍ରୋଜେକ୍ଟ ଗୋଟେ ଆମର ଦୀର୍ଘକାଳୀନ ଯୋଜନା 2017ରୁ ଷ୍ଟାର୍ଟ ହେଇଛି, 2019ରେ କମ୍ପ୍ଲିଟ୍ ହେବା କଥା, ସେଟା ମଧ୍ୟ ଯଦି ଅନଲି ଯାଜପୁର ଜିଲ୍ଲାରେ 1500 କୋଟି ଟଙ୍କାର ଖର୍ଚ୍ଚ ହେଇସାରିଲା ପରେ ବି ଏମାନେ ଏପର୍ଯ୍ୟନ୍ତ ଗୋଟେ ଜାଗାରେ ବି ପାଣି ଦେଇପାରିନାହାନ୍ତି। ତ ଆମେ ସରକାରକୁ ଏଇଥିପାଇଁ ତାଙ୍କ ନେଗ୍ଲିଜେନ୍ସ ପାଇଁ ଦାୟୀ କରୁଛୁ। ଆଉ ତା ସାଙ୍ଗେ ସାଙ୍ଗେ ଆମର ଯେଉଁମାନେ ଡେଥ୍ ହେଇଛି, ତାଙ୍କର 25 ଲାଖ କମ୍ପନସେସନ୍ ଦିଆଯାଉ, ଏଇଟା ଆମେ ଡିମାଣ୍ଡ କରୁଛୁ। ଆଉ ଯଥାଶୀଘ୍ର ଡିଜିଜ୍କୁ କଣ୍ଟ୍ରୋଲ କରନ୍ତୁ। ଆଉ ଏବେ ଯେଉଁ ରଥଯାତ୍ରା ଆସୁଛି, ସେଇଥିରେ ମହାମାରୀ ନ ହେଉ କି ବାକି ଜାଗା ନ ହେଉ, ସେଇଥିପାଇଁ ସରକାର ପଦକ୍ଷେପ ନିଅନ୍ତୁ, ଏଇଟା ଆମେ ଆଶା କରୁଛୁ। ମୁଁ ଏବେ ଆମର ପୂର୍ବତନ ପିସିସି ଅଧ୍ୟକ୍ଷ ପ୍ରସାଦ ହରିଚନ୍ଦନ ସାର୍ଙ୍କୁ ରିକ୍ୱେଷ୍ଟ କରିବି କି ସେ ୟା ବିଷୟରେ ଡିଟେଲରେ ଆପଣଙ୍କୁ ବିବରଣୀ ଦେବେ। ଧନ୍ୟବାଦ।
ନମସ୍କାର। ଛାପା ଏବଂ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନଙ୍କୁ ଆମେ ଆପଣମାନଙ୍କର ଉପସ୍ଥିତ ଆମମାନଙ୍କୁ ଆଜି ଏବଂ ରାଜ୍ୟବାସୀଙ୍କର ଉପକାରରେ ଆସିବ। ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସଭାପତି ଏକ ତଥ୍ୟ ଅନୁଧ୍ୟାନ କମିଟି ଗଠନ କରିଥିଲେ ଡକ୍ଟର ସି ରାଜନ ଏକାଙ୍କ ଅଧ୍ୟକ୍ଷତାରେ, ଯେଉଁମାନେ ବ୍ୟାପକ ଭାବରେ ବିଭିନ୍ନ ଉପଦ୍ରୁତ ଅଞ୍ଚଳ ବୁଲିଥିଲେ, ଦେଖିଥିଲେ ଏବଂ ଆଜି ଆପଣମାନଙ୍କୁ ସେ ସୂଚନା ଦେଇଛନ୍ତି। ବାଡ଼ି ମାଡ଼ି ଆସିଲାଣି, ରାଜ୍ୟରେ ବାଡ଼ି ପଡ଼ିଛି, ଯାହାକୁ ବାଡ଼ି ବୁଢ଼ୀ କହନ୍ତି। ବାଡ଼ି ମାଡ଼ି ଆସିଲାଣି, ଖାଲି ବାଡ଼ି ମାଡ଼ି ଆସିନି, ବାଡ଼ି ମଡ଼କ ବି ପଡ଼ିଲାଣି। ସରକାର କହୁଛନ୍ତି, ଶୁଣୁଛୁ ଆମେ, କହିନାହାନ୍ତି, 20-30 ଜଣ ମଲେଣି ବୋଲି। ସଂଖ୍ୟା ପ୍ରକୃତରେ ତାଠୁ ଅଧିକ। ବାଡ଼ି ପଡ଼ିଛି, ବାଡ଼ି ମଡ଼କ ବି ପଡ଼ିଛି। ତେବେ ବାଡ଼ି ବା ହଇଜା ଇଏ ଏକ ମଧ୍ୟଯୁଗୀୟ, ମାନ୍ଧାତା ଅମଳର ବି ନୁହେଁ, ମରଠା ବି ନୁହେଁ, ଗୋଟେ ମଧ୍ୟଯୁଗୀୟ ବେମାରୀ। 2025 ମସିହାରେ ଡବଲ ଇଞ୍ଜିନ୍ ସରକାରରେ, ବିଜେଡ଼ିରେ ତ କଥା ହେଉଥିଲା, ବିଜେଡ଼ି ସରକାର ବେଳେ ଡବଲ ଇଞ୍ଜିନ୍ ସରକାରରେ ଇଏ ଅଣାୟତ୍ତ ଅବସ୍ଥାକୁ ଆସିଲାଣି। ସରକାରର ଦକ ନାହିଁ ବା ସରକାର ପାରୁନି, ସରକାର ଅପାରଗ। ଏବେ ଲାଗୁଛି ଯେମିତି ବ୍ୟବସ୍ଥା ବେମାରିଆ, ସରକାର ବେପରୁଆ, ସରକାର ବେପରୁଆ, ବ୍ୟବସ୍ଥା ପୁରା ବେମାରିଆ ହେଇଯାଇଛି। ଏଇ ହେବେ ରାଜ୍ୟର ସ୍ୱାସ୍ଥ୍ୟ ସେବାର ଅବସ୍ଥା। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ସବୁ କଥାକୁ ସରକାର ହଇଜା କହି ଏଡ଼େଇ ଦେଉଛନ୍ତି। ଡକ୍ଟର ଏକା କହୁଥିଲେ ଇଏ ଏକ ମହାମାରୀର ରୂପ ନେଇଛି। ଇଏ ମହାମାରୀ ସାଧାରଣ ମହାମାରୀ ନୁହେଁ। ଆପଣ ଯଦି ହାଡ଼ଫୁଟି ହେଲା, ମିଳିମିଳା ହେଲା, ତାକୁ ବି ମହାମାରୀ କୁହାଯାଇପାରିବ। ଯଦି ଗୋଟିଏ ଅଞ୍ଚଳରେ ବ୍ୟାପକ ଭାବରେ ବ୍ୟାପିଲା ଗୋଟିଏ ଅଞ୍ଚଳରେ, ତାକୁ ମହାମାରୀ କୁହାଯାଏ। ଇଏ ହେଉଛି ଘାତକ ମହାମାରୀ, ଏ ରୋଗ ସାଙ୍ଗରେ ମର୍ବିଡିଟି, ମୋର୍ଟାଲିଟି, ଫ୍ୟାଟାଲିଟି ଏ ତିନୋଟି କଥା ୟା ସାଙ୍ଗରେ ଜଡ଼ିତ। ତେଣୁ ଏଥିରେ ଯେଉଁମାନେ ଆକ୍ରାନ୍ତ ହୁଅନ୍ତି ସେଠି ମୃତ୍ୟୁର ଆଶଙ୍କା ବହୁତ ବେଶୀ। ସେଇଥିପାଇଁ ୟାକୁ କୁହାଯାଏ ଏକ ଘାତକ ମହାମାରୀ ବୋଲି। ଏ ମହାମାରୀ ହେଉଛି ଭାଇବ୍ରୋ କଲେରି ଯାହା କହିଲେ, ଏବଂ ଭାଇବ୍ରୋ କଲେରି ଏଲ୍ଟର ଭ୍ୟାରିଏଣ୍ଟର ଆଉ ଗୋଟେ କ୍ଲାସିକାଲ ଅଛି, ଏ ହେଉଛି ଭାଇବ୍ରୋ କଲେରି ଏଲ୍ଟର ଭ୍ୟାରିଏଣ୍ଟର। ସରକାର ଏପର୍ଯ୍ୟନ୍ତ ଏ କଥାକୁ ଗାଲୁ ମାରିବା କଥା କେବଳ ନୁହେଁ, ଆଖି ବୁଜି ଦେଇଛନ୍ତି। ଏ ଭାଇବ୍ରୋ କଲେରି ଏବଂ ଏଲ୍ଟର ଭ୍ୟାରିଏଣ୍ଟର କଥାକୁ ସରକାର ସମୁଦାୟ ଭାବରେ ଆଖି ବୁଜି ଦେଇଛନ୍ତି। କେନ୍ଦ୍ରୀୟ ଦଳ ଆସି କିଛି ଜାଗା ବୁଲିଛନ୍ତି ଏବଂ କହିଛନ୍ତି ଏଠି ଏଗୁଡ଼ା ଯେଉଁ ନମୁନା ନେଇଛନ୍ତି ପାଣିର, ଖାଲି ପାଣିର ନୁହେଁ, ଓଆର୍ଏସ୍ର ମଧ୍ୟ, ଯେଉଁ ଓଆର୍ଏସ୍କୁ ହାସ୍ପାତାଳରେ ସବୁ ବଣ୍ଟା ଯାଉଛି ରୋଗୀମାନଙ୍କୁ ଦିଆଯାଇଥିବା ଓଆର୍ଏସ୍ ସେଠି ମଧ୍ୟ ସେମାନେ ପାଇଛନ୍ତି, ଉତ୍ସ ପାଇଛନ୍ତି, ଏ ରୋଗର ପାଇଛନ୍ତି, ଏଲ୍ଟର ଭ୍ୟାରିଏଣ୍ଟର ଭାଇବ୍ରୋ କଲେରିର। କ'ଣ ପାଇଁ ଏକଥା ହେଲା, ମୁଁ ଆପଣମାନଙ୍କୁ ଟିକେ ଟିକେ କହିବା ପାଇଁ ଚାହୁଁଛି। ଏ ରାଜ୍ୟରେ ଏଭଳି ଭାଇବ୍ରୋ କଲେରି ଏଲ୍ଟର ଭ୍ୟାରିଏଣ୍ଟର ଉତ୍ସ ଉପକୂଳ ଓଡ଼ିଶା କେବଳ ନୁହେଁ, ଏବେ ତ ଆପଣ ତାକୁ ଉତ୍ସ ପାଇଲେଣି, ମୟୂରଭଞ୍ଜରେ ପାଇଲେଣି, ଅନୁଗୁଳରେ ପାଇଲେଣି, କେଉଁଝରରେ ପାଇଲେଣି। ସଂଖ୍ୟା କୁହାଯାଉଛି 1500, ସଂଖ୍ୟା ତାର କେତେ ଗୁଣା ଅଧିକା, ମୁଁ ସେଠିକି ଆସିବି। କିନ୍ତୁ ନା ପୂର୍ବ ସରକାର କିଛି କଲେ, ନା ବର୍ତ୍ତମାନର ସରକାର କିଛି କରୁଛନ୍ତି। ମୁଁ ସେଇଥିପାଇଁ ଏମାନଙ୍କୁ ବେପରୁଆ ବୋଲି କହୁଥିଲି। ଆପଣମାନେ ସମସ୍ତେ ଜାଣନ୍ତି RMRC, regional medical research centre, ଏଇଠି ଭୁବନେଶ୍ୱରରେ ମଧ୍ୟ RMRCର ଏକ ଭାଇରୋଲୋଜି ସେଣ୍ଟର ଅଛି, ଯେଉଁଠି ଏହାର ନମୁନା ପରୀକ୍ଷା କରାଯାଏ, ଭାଇରୋଲୋଜି ସେଣ୍ଟର। ଏହାର କେଉଁ କାରଣରୁ ହେଲା ଉତ୍ସ, କଜେଟିଭ୍ ଅର୍ଗାନିଜମ କ'ଣ, କଜେଟିଭ୍ ଅର୍ଗାନିଜମ, ଏ କଥା ସମ୍ପର୍କରେ ମୁଁ ଆପଣମାନଙ୍କୁ କେବଳ ଏଠି ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ସରକାର ୟାକୁ କିଭଳି ଭାବରେ ଅଣଦେଖା କରି ଏଡ଼େ ବଡ଼ ରୋଗର ଘାତକ ରୋଗ ଏଠି ବ୍ୟାପିକି ଅଛି, ଯେକୌଣସି ମୁହୂର୍ତ୍ତରେ ଲାଗିପାରେ। ଆପଣ କହିପାରନ୍ତି କୁହାଯାଉଛି ବହୁ ଦିନରୁ ଅଛି, କିନ୍ତୁ ଲୋକ ମରୁନାହାନ୍ତି କାହିଁକି? ଯେତେବେଳେ କାଶୀପୁରରେ ହେଇଛି, ଯେତେବେଳେ କଣାସରେ ହେଇଛି, ଯେଉଁଠି ଯେତେବେଳେ ହେଇଛି ଏଠି ଲୋକ ମରିଛନ୍ତି। ଆପଣମାନଙ୍କୁ ମୁଁ ମନେ ପକାଇ ଦେବାକୁ ଚାହୁଁଛି, ଖୁବ୍ ନିକଟରେ କଣାସରେ ଯେତେବେଳେ ବ୍ୟାପକ ଭାବରେ ହଇଜା ବ୍ୟାପିଲା, ମହାମାରୀ ବ୍ୟାପିଲା, ଆମେ ଆମର ବିଧାୟକ ଦଳର ଯେ ନେତା ରାମଚନ୍ଦ୍ର କଦାମ, ଅନ୍ୟ କଡ଼ାମ ଏବଂ ଅନ୍ୟ ବିଧାୟକ ବନ୍ଧୁ ଗୋଟେ କମିଟି PCC ସଭାପତି ଗଠନ କରିଥିଲେ। ଆମେ ଯାଇଥିଲୁ ସେଠି, ପ୍ରେସ୍ ବାର୍ତ୍ତାରେ ଏ ସମ୍ପର୍କରେ ସୂଚନା ଦେଇଥିଲୁ। ଖାଲି ସୂଚନା ଦେଇନଥିଲୁ, ଏତଲା ମଧ୍ୟ ଦେଇଥିଲୁ। ଗଡ଼ିଶାଗଦା ଥାନାରେ, ମୁଁ ଆସୁଛି ସେଠିକି ଆପଣଙ୍କୁ। ତା ଉପରେ କୌଣସି ସରକାର ଚେତିଲେନି, କାର୍ଯ୍ୟାନୁଷ୍ଠାନ କଲେନି କି ସେ ପାଣି ବି ଜାଣିଛନ୍ତି ଏ ପାଣିରେ ଏ ଘାତକ ବେମାରୀ ଅଛି ବୋଲି ଉତ୍ସ, ସେ ପାଣି ବି ସରକାର ଆଜି ଯାଏଁ ପରୀକ୍ଷା କରୁନାହାନ୍ତି। RMC କେବଳ କରିପାରିବ, RMRC ଘରୋଇ ଏଇଠି ଆମର ଶହୀଦନଗରରେ ଅଛି, ଘରୋଇ ସଂସ୍ଥା ସବୁ ଅଛନ୍ତି, ଅନ୍ୟଠି ଅଛନ୍ତି, କରିପାରିବେ, କିନ୍ତୁ ତାଙ୍କୁ ବାରଣ କରାଯାଇଛି। ଆମେ କେଉଁଠୁ ପାଣି ନେଲୁ, କେଉଁଠି ଦେଲୁ, କିଭଳି ଆଣିବୁ, ସେ ବିଶ୍ୱସନୀୟ ହେବ ନାହିଁ। ତେବେ ୟାର କାରଣ ହେଉଛି ସରକାର ପିଇବା ପାଣି ଦେବାରେ ଲୋକଙ୍କୁ ୟାର ପ୍ରତିଷେଧକ ପ୍ରତିକାର କରିବାରେ ହେଳା କରିଛନ୍ତି। ଯେଉଁ ବିଶୋଧନ କଥା କହିଲେ ମୌସୁମୀ ପୂର୍ବରୁ, ସେ କଥା ମଧ୍ୟ କରିନାହାନ୍ତି। ମୁଁ ଆପଣମାନଙ୍କର ସଦୟ ଅବଗତି ନିମନ୍ତେ ଗୋଟିଏ କଥା କହିବା ପାଇଁ ଚାହୁଁଛି। 2002 ମସିହା କଥା। 2002 ମସିହାରେ ଯେତେବେଳେ ଏ ଭାଇବ୍ରୋ କଲେରି ବାହାରିଲା, ସେ ବାହାରିଲା କେଉଁଠୁ? ସତ୍ୟବାଦୀର ମୂଳଲସା ବୋଲି ଗୋଟେ ଜାଗାରୁ। RMRC sample ନେଲେ, ପୁରା ଭର୍ତ୍ତି ହେଇକି ଅଛି, ଘାତକ ବେମାରୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ ହେଲେ, କ୍ରମାଗତ ଭାବରେ ବାହାରିଲା। 2009ରୁ 2002ରୁ 2025 ଯାଏଁ ତଥ୍ୟ ମୁଁ ଆପଣମାନଙ୍କୁ ଦେଉଛି, ରିପୋର୍ଟ। ଇଏ ମୋ ତୁଣ୍ଡ କଥା ନୁହେଁ, ମୁଁ ରିପୋର୍ଟ ଦେଉଛି, RMRCର ରିପୋର୍ଟ, ପ୍ରତିବର୍ଷର ରିପୋର୍ଟ। ଏବଂ ଏ ହେଉଛି ସେ ରିପୋର୍ଟ, ଇଏ ହେଉଛି ସେ ରିପୋର୍ଟ, 2002ରୁ RMRCର ରିପୋର୍ଟ। ସବୁଠି ଭାଇବ୍ରୋ କଲେରି ଅଗୁଆର 01 ଇୟର ଏଲ୍ଟର ଭ୍ୟାରିଏଣ୍ଟର ବାହାରିଛି। ଇଏ 2009 ପର୍ଯ୍ୟନ୍ତ, ପରେ 2009ରୁ 2012 14 ପର୍ଯ୍ୟନ୍ତ ମଧ୍ୟ ବାହାରିଛି। ଏ ପ୍ରତି ବର୍ଷର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ 2025ରେ ବାହାରିଛି। ପ୍ରତି ବର୍ଷର ତଥ୍ୟ ମୁଁ ଆପଣମାନଙ୍କୁ ରାୟଗଡ଼ାରୁ ବାହାରିଛି, ଅନୁଗୁଳରୁ ବାହାରିଛି, ସୁନ୍ଦରଗଡ଼ରୁ ବାହାରିଛି, ସୋନପୁରରୁ ବାହାରିଛି, ନୂଆପଡ଼ାରୁ ବାହାରିଛି, କଟକରୁ ବାହାରିଛି, ନବରଙ୍ଗପୁରରୁ ବାହାରିଛି, କଳାହାଣ୍ଡିରୁ ବାହାରିଛି, କୋରାପୁଟରୁ ବାହାରିଛି। ସେ ତ ଜାଣିଛନ୍ତି ହଇଜା ପ୍ରବଣ ଅଞ୍ଚଳ କାଶୀପୁର ଇତ୍ୟାଦି। ଏ ପ୍ରତିବର୍ଷର RMRCର ସାର୍ଟିଫାଏଡ଼୍ ରିପୋର୍ଟ ତଥ୍ୟ ଆମ ପାଖରେ ଅଛି ପ୍ରତିବର୍ଷର। ମୁଁ ଆପଣମାନେ ଚାହିଁଲେ, ସେ ସରକାର ମୋଟେ କାହାକୁ ଦେଉନାହାନ୍ତି, ଲୁଚେଇଛନ୍ତି। ସେଣ୍ଟ୍ରାଲ ଟିମ୍ ମଧ୍ୟ, କେନ୍ଦ୍ରୀୟ ଦଳ ମଧ୍ୟ ଯେଉଁ ରିପୋର୍ଟ ଦେଇଛନ୍ତି ଭାଇବ୍ରୋ କଲେରିର ଉତ୍ସ ସମ୍ପର୍କରେ, ତାକୁ ସରକାର ଏଭଳି ଲୁଚେଇଛନ୍ତି, ଆପଣମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରୁନି, ଗଣମାଧ୍ୟମର ପ୍ରତିନିଧି ବନ୍ଧୁଙ୍କ ପାଖରେ ମଧ୍ୟ ପହଞ୍ଚି ପାରୁନି। କିନ୍ତୁ ଆମ ପାଖରେ ଏ ତଥ୍ୟ 2002ରୁ ଆଜି ପର୍ଯ୍ୟନ୍ତ RMRCର ଅଛି। ଆମେ ଆପଣମାନଙ୍କୁ ଚାହିଁଲେ ତାକୁ ସେୟାର କରିପାରିବୁ, ଆପଣମାନେ ନେଇପାରିବେ। କେବଳ ସେତିକି ନୁହେଁ, ସେଇଥିପାଇଁ Regional Medical Research Centre Council ପକ୍ଷରୁ, ସେଣ୍ଟର ପକ୍ଷରୁ, ହୁ ପକ୍ଷରୁ ପୁରୀ ଜିଲ୍ଲାରେ ଗୋଟେ ପାଇଲଟ ପ୍ରୋଜେକ୍ଟ ତାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଥିଲେ, ୟାର କିଭଳି ଭାବରେ ୟାର ପ୍ରତିକାର କରାଯାଇପାରିବ, ଯେଉଁଟା କାର୍ଯ୍ୟକାରୀ ହେଇଥିଲା। ମୁଁ ନିଜେ ସେଥିରେ ଉପସ୍ଥିତ ଥିଲି, ତାକୁ ଲଞ୍ଚ କରାହେଇଥିଲା। ଇଏ ତାର ତଥ୍ୟ ଦସ୍ତାବିଜ ଅଛି। ମୁଁ ସେ ସମ୍ପର୍କରେ ଆପଣମାନଙ୍କୁ ଅଧିକ କହିବା ପାଇଁ ଚାହୁଁନି। ଏସବୁ ଥିବାବେଳେ ଏ ସରକାର ସେ ସମ୍ପର୍କରେ କେଉଁଠୁ ଆସିଲା, ଉତ୍ସ ସମ୍ପର୍କରେ ମଧ୍ୟ କହୁନାହାନ୍ତି। ଏ ଆସିଲା କେଉଁଠୁ, ୟାର ଉତ୍ସ କ'ଣ, ସେ ସମ୍ପର୍କରେ ନିରୁତ୍ତର ସରକାର। ମୁଁ ଆଜି ତେଣୁ ଆପଣମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହିବା ପାଇଁ ଚାହୁଁଛି ଯେ ମୂଳ କଥା ହେଉଛି ପିଇବା ପାଣି। ଏଠି କହୁଥିଲେ ନିଜେ ଡକ୍ଟର ଏକା ଆପଣମାନଙ୍କୁ କହୁଥିଲେ, ସବୁ ଜିଲ୍ଲାରେ 1000 କୋଟିରୁ 3000, 4000, 5000 କୋଟି, 1000 କୋଟିରେ ମେଗା ପ୍ରକଳ୍ପ, mega PWS, pipe water supply project, potable water, ଏ ପ୍ରୋଜେକ୍ଟ ଦେବା ପାଇଁ ନିଷ୍ପତ୍ତି ହେଇଛି। ରାଜ୍ୟରେ 53,000 ଗାଁ, 52,000 କୁହାଯାଉଛି, 53,000 କେତେ, 54,000 ଗାଁ, କିଛି ପଡ଼ା ଗାଁକୁ ପୁଣି ରାଜସ୍ୱ ଗାଁ କଲେଣି। 54,000 ଗାଁରୁ ଏ ସରକାର ନିଜେ କହୁଛନ୍ତି 25,000, 24,000ରୁ ଅଧିକ ଗାଁକୁ ପିଇବା ପାଣିର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ନାହିଁ। ଶୋଷିଲା ତଣ୍ଟି ପାଖରେ ପାଣି ମୁନ୍ଦିଏ ଦେବାରେ, ପିଇବା ପାଣି, ବିଶୁଦ୍ଧ ପିଇବା ପାଣି ଦେବାରେ ସରକାର ଅସମର୍ଥ। ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି ଏ ସରକାର। ସେ ସରକାର ଗଲେ, 24 ବର୍ଷର ସରକାର, 25 ବର୍ଷ ପିଇବା ପାଣି ମୁନ୍ଦିଏ ଦେଇପାରୁନାହାନ୍ତି। ଆଉ ମଦର ତ ବଢ଼ି, ମଦର ବଢ଼ି। ଇଏ ହେଉଛି ଏ ସରକାରର ଉପଲବ୍ଧି, ଇଏ ହେଉଛି ସରକାରର ସଫଳତା। ଏବଂ ଏଥିରେ ଇଲେକ୍ଟ୍ରାଲ ବଣ୍ଡ ଯେଉଁମାନେ ସବୁ ଦେଇଥିଲେ ବିଜେପି ଦଳକୁ ଆଉ ବିଜେଡି ଦଳକୁ, ବିଶେଷ କରି ଆମେ କହିଛୁ Mega Engineering and Infrastructure Limited, Hyderabad, ଏବଂ ଯେଉଁମାନେ ଦେଇଥିଲେ ସେଇମାନଙ୍କୁ ଏସବୁ କାମ ଦିଆଯାଇଛି। ବିଭିନ୍ନ ଜିଲ୍ଲାର ପାନୀୟ ଜଳ ପ୍ରକଳ୍ପ କାମ କେଉଁଠି ସରିନି, କେଉଁଠି ଅଧା ବି କାମ ଏପର୍ଯ୍ୟନ୍ତ ହେଇନି। ବସୁଧା ଟାଙ୍କି, ବସୁଧା ଯେମିତି ଭୂଇଁ ଡହଣ ହେଇଛି, ଆକାଶକୁ ଚାହିଁ ଅଛି, ପାଣି ନାହିଁ, ଚାତକ ଯେମିତି ବାଦଲକୁ ଚାହିଁକି ରହେ, ଇଏ ଲୋକ ସେମିତି ଉପରକୁ ଚାହିଁକି ରହିଛନ୍ତି, ପିଇବା ପାଣି ନାହିଁ, ରୋଗ ବଢ଼ି ଚାଲିଛି। ଏ ସବୁ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଏବଂ ସେତିକି ବେଳେ ଆମେ ଆପଣମାନଙ୍କୁ ଏଠି କହିବା ପାଇଁ ଚାହୁଁଛି, ପ୍ରତିକାର ପ୍ରତିଷେଧକ ନଥିବା ବେଳେ ସରକାର ଆକୁ ଯେଭଳି ଭାବରେ ଅଣଦେଖା କରୁଛନ୍ତି, ସେଥିରେ ଯାହା ସବୁ ପଦକ୍ଷେପ ନେବା କଥା, ପିଇବା ପାଣି ଏବଂ ଖାଦ୍ୟ, ଯେଉଁ ଖାଦ୍ୟ ବିଶୁଦ୍ଧ ଖାଦ୍ୟ, ORS ପାଣି, ହାଲୋଜେନ୍ ବଟିକା ଏବଂ ବ୍ଲିଚିଂ ପାଉଡ଼ରରେ ବିଶୋଧନ କରାଯିବା କଥା ବିଭିନ୍ନ ପାନୀୟ ଜଳ ଉତ୍ସକୁ, ସରକାର ଏ ସବୁ କାମ କରିନାହାନ୍ତି। କରିବେ କେମିତି? ବର୍ତ୍ତମାନ ଯାହା ଅବସ୍ଥା, ବର୍ତ୍ତମାନ ମୁଁ କେବଳ ଆପଣଙ୍କୁ ରାଜ୍ୟରେ 15,000ରୁ ଅଧିକ, ରାଜ୍ୟରେ 15,774 ହେଉଛି ଡାକ୍ତର ପଦବୀ, ସମୁଦାୟ ଡାକ୍ତର ପଦବୀ। ଖାଲି କେତେ ପଡ଼ିଛି? ଖାଲି ପଡ଼ିଛି 5764। ଭାବିଲେ ଦେଖି, ଯଦି 15,774 ମଞ୍ଜୁରୀ ପ୍ରାପ୍ତ ପଦବୀ, ଡାକ୍ତରୀ ପଦବୀରୁ ତିନି ଭାଗରୁ ଅଧିକ 5764 ଡାକ୍ତର ପଦବୀ ଖାଲି ପଡ଼ିଛି। ସରକାର କ'ଣ କହୁଛନ୍ତି ନା, ଆମେ ଚୁକ୍ତି ଭିତ୍ତିକ ଠିକାରେ ଡାକ୍ତର କିଛି ରଖିବୁ ଏବଂ ଲିଭ୍ ରିଜର୍ଭ ଟ୍ରେନିଂ ଅଫିସର କରି ତାଙ୍କୁ ଏ ବିଧାନସଭା ଉତ୍ତରରେ, ମନ୍ତ୍ରୀଙ୍କର ଉତ୍ତର କଥା ମୁଁ କେବଳ ଆପଣଙ୍କୁ କହୁଛି ଯେ ଏଠି ଏମାନଙ୍କୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ଯୋଜନାରେ ରଖିବୁ। ଇଏ କେବଳ ଏତିକି ନୁହେଁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଏ ପଦବୀ ଖାଲି ପଡ଼ିଛି ଜିଲ୍ଲାସ୍ତରୀୟ ଡାକ୍ତରଖାନାରେ, ଏ ପଦବୀ ଖାଲି ପଡ଼ିଛି ବିଶେଷଜ୍ଞ ସ୍ତରରେ, ସ୍ପେଶାଲିଷ୍ଟ ସ୍ତରରେ, ଏ ପଦବୀ ଖାଲି ପଡ଼ିଛି PHC CHC ସ୍ତରରେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପେରିଫେରାଲ ହେଲ୍ଥ ସର୍ଭିସେସ୍ ଯେଉଁଟା, ସେଠି ପଡ଼ିଛି। ଏ କେମିତି ପାଳିରେ ଡାକ୍ତରଖାନା ଚାଲିଛି, ଡାକ୍ତରଖାନାରେ ତାଲା ପଡ଼ିଛି, ନହେଲେ ପାଳିରେ ଚାଲିଛି। ପାଳିରେ ଡାକ୍ତରଖାନା ଚାଲିବ, ଇଏ ମହାମାରୀର ମୁକାବିଲା କରିବେ? ଡାକ୍ତରଖାନାରେ ତାଲା ପଡ଼ିଛି, ଡାକ୍ତରଖାନାରେ ତାଲା ଝୁଲୁଛି, ନହେଲେ ପାଳିରେ ଚାଲୁଛି, ଇଏ ତାକୁ ମୁକାବିଲା କରିବେ? ମୁଁ ଆପଣମାନଙ୍କୁ ଖାଲି କେବଳ ଏତିକି କହିବା ପାଇଁ ଆଜି ଚାହୁଁଛି ଯେ ଏଇଠି ସମୁଦାୟ ଏଇଠି ଆମରି ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଉତ୍ତରରେ ମନ୍ତ୍ରୀ ମଧ୍ୟ ଗୃହରେ କହିଛନ୍ତି କେତୋଟି, ମୁଁ ଆପଣମାନଙ୍କ ପାଖରେ ସେ ତଥ୍ୟ ଅଛି, ବିଶେଷଜ୍ଞ ପଦବୀ କେତେ ଖାଲି, ମୁଁ ଆଉ ତା ଭିତରକୁ ଯାଉନି, ଆପଣମାନଙ୍କ ସମୟ ନେବିନି, କେତେ CHCରେ ଖାଲି, କେତେ PHCରେ ଖାଲି, କିଭଳି ଚାଲିଛି। କିନ୍ତୁ ମୁଁ ଆଜି ଜାଣିବା ପାଇଁ, ଆମେ ଆଜି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କଠୁ ଶୁଣିବା ପାଇଁ ଚାହୁଁଛୁ, ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା କେତେ, ଏଇ ଭାଇବ୍ରୋ କଲେରୀରେ କେତେ ରୋଗୀ ଆକ୍ରାନ୍ତ ହେଇଛନ୍ତି, ଗୋଟିଏ ମାସର ହିସାବ ଦିଅନ୍ତୁ, କେଉଁ ଜିଲ୍ଲାରେ କେତେ ହେଇଛନ୍ତି, କେଉଁ ଡାକ୍ତରଖାନାରେ କେତେ ହେଇଛନ୍ତି, ମୁଁ କେବଳ ସରକାରୀ ତଥ୍ୟ ମାଗୁଛି, ସରକାରଙ୍କ ପାଖରେ ଅଛି। ସରକାରଙ୍କ ପାଖେ ତଥ୍ୟ ନାହିଁ ଯେଉଁମାନେ ଯାଇ ଘରୋଇ ହାସ୍ପାତାଳରେ, ନର୍ସିଂ ହୋମରେ ବା ବାହାରେ ଚିକିତ୍ସିତ ହେଇଛନ୍ତି। ସରକାରଙ୍କ ପାଖେ ତଥ୍ୟ ନାହିଁ ଯେଉଁମାନେ ଘରେ ଚିକିତ୍ସିତ ହେଇକିରି ସୁସ୍ଥ ହେଇଛନ୍ତି, ଆରୋଗ୍ୟ ହେଇଛନ୍ତି ବା ବର୍ତ୍ତମାନ ଘରେ ପଡ଼ିଛନ୍ତି, ତାଙ୍କୁ କିଏ ନେଇ ବଟିକା ଦେଉଛନ୍ତି, ହାଲୋଜେନ୍ ବଟିକା ଦେଉଛନ୍ତି, କ'ଣ ଦେଉଛନ୍ତି, ଔଷଧ ତ କିଛି ନାହିଁ, ସେ ତଥ୍ୟ ନାହିଁ। ଏସବୁ ତଥ୍ୟକୁ ଯଦି ଆପଣ ଆକଳନ କରିବାକୁ ଚେଷ୍ଟା କରିବେ, ଆମେ ଭାବୁଛୁ ଇଏ 1500 ନୁହେଁ, 10,000ରୁ ଅଧିକ। ଏସବୁ ଜିଲ୍ଲାକୁ ମିଶାଇଲେ, 11ଟି ଜିଲ୍ଲା କହୁଛନ୍ତି, ଜିଲ୍ଲା ସଂଖ୍ୟା ଅଧିକ, ଇଏ 1500 10,000କୁ ଧାପ ଦେବ। ଏବଂ ଯେଉଁ ମୃତ୍ୟୁ ସଂଖ୍ୟା, ମଡ଼କ ସଂଖ୍ୟା କହୁଛନ୍ତି 18, କିଏ କହୁଛନ୍ତି 30, ସରକାର ତ ଖୋଲୁନାହାନ୍ତି। ତମ ପାଖରେ କ'ଣ ତଥ୍ୟ ଅଛି କୁହ, କେତେ ଜଣ ମରିଛନ୍ତି ସେ ସଂଖ୍ୟା। ଯଦି ଏମିତି ଖାଲି ଆକଳନ କରିବେ, ଇଏ ଶତାଧିକ ହେବ, 100 ହେବ। ଆମର ଦାବି, ଯେଉଁମାନେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, ଆୟୁଷ୍ମାନ ଯୋଜନାରେ ଯେଉଁମାନେ ହେଉଛନ୍ତି ତାଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କର ଚିକିତ୍ସା ଖର୍ଚ୍ଚ ତୁରନ୍ତ ସରକାର ଭରଣା କରନ୍ତୁ, ଏକ। ଦ୍ୱିତୀୟ ଦାବି, ଯେଉଁମାନେ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସରକାର ତାଙ୍କ ଚିକିତ୍ସା ଖର୍ଚ୍ଚ ବହନ କରନ୍ତୁ, କାରଣ ଏ ଏକ ମହାମାରୀର ରୂପ ନେଇଛି। ତିନି, ଯେଉଁମାନେ ସୁସ୍ଥ ହେଇଛନ୍ତି, ଘର କଂସା ବାସନ ବନ୍ଧା ପକେଇ, କରଜ ଦାମ କରି, ଜମି ବନ୍ଧା ପକେଇ, ଜମି ବିକି, ସେମାନଙ୍କର ଖର୍ଚ୍ଚକୁ ସରକାର କ୍ଷତିପୂରଣ ଦିଅନ୍ତୁ। ତିନି, ଯେଉଁ ପରିବାରର ଲୋକ ମରିଛନ୍ତି, କାହାର ଭେଣ୍ଡା ପୁଅ ମରିଛି, କାହାର ରୋଜଗାରକ୍ଷମ ବ୍ୟକ୍ତି ପରିବାରର ମରିଛି, ସେଠି ସରକାର, ପିସିସି ପକ୍ଷରୁ, ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ କୁହାଯାଇଛି, 25 ଲକ୍ଷ ଟଙ୍କାର ଏକ୍ସ ଗ୍ରାସିଆ, 25 ଲକ୍ଷ ଟଙ୍କାର ଏକ୍ସ ଗ୍ରାସିଆ ମୃତକ ଉପାର୍ଜନକ୍ଷମ ମୃତକ ପରିବାର, ଉପାର୍ଜନକ୍ଷମକୁ ଆଳ ନ କରି, ଆଳ କରି ପରିବାର କାଟିବେନି, ପରିବାରକୁ ସରକାର ପ୍ରଦାନ କରନ୍ତୁ।